ପୂର୍ବ ଜନ୍ମରେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଏ ଛତ୍ରପତି ଶିବାଜୀ ଥିଲେ। ମୋର ଧ୍ୟାନ ସମୟରେ ମୁଁ ସେଇଟା ମୋତେ ଆଭାସ ହେଇଥିଲା, ଆଉ ମୁଇଁ ସେଇଟା ପୁରା ମୋତେ ମୁଇଁ ଜାନିଛେଁ ଆର୍ ପୁରା ଜଣା ପଡ଼ଲା, ଆର୍ ମୁଇଁ ଏ କଥା କହିଥିଲି। ପୂର୍ବ ଜନ୍ମରେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଏ ଛତ୍ରପତି ଶିବାଜୀ ଥିଲେ। ମୋର ଧ୍ୟାନ ସମୟରେ ମୁଁ ସେଇଟା ମୋତେ ଆଭାସ ହେଇଥିଲା, ଆଉ ମୁଇଁ ସେଇଟା ପୁରା ମୋତେ ମୁଇଁ ଜାନିଛେଁ ଆର୍ ପୁରା ଜଣା ପଡ଼ଲା, ଆର୍ ମୁଇଁ ଏ କଥା କହିଥିଲି। ମୋର ପରିଚୟ ସାଧୁ ଗିରିଜା_ଶଙ୍କର_ଦାସ। ଆଉ ମୁଇଁ 2004-5 ମସିହାରୁ ଏ ଅଞ୍ଚଳକେ ଆସିଲିନ। ଆର୍ ମୋର୍ ଛୋଟ ଦିନୁ ଗୋଟେ କଳ୍ପନା ଥିଲା, ମୁଇଁ ଜଙ୍ଗଲ ଉପରେ ରହିକି ତପସ୍ୟା କର୍ମି ଭାବିଥିଲି। ଆରୁ ଆସିଲି, ଦେଖିଲି ଇନ ଗୋଟେ ଆମର ବୁକରାମୁଣ୍ଡା ଉପରେ ଗୋଟେ ମୋଡ଼ଖୋଲ ପାହାଡ଼ ଅଛି, ବହୁତ ବଡ଼ ଖୋଲଟିଏ। ଆର୍ ସେନ ମୁଇଁ ଧ୍ୟାନ ତପସ୍ୟା କଲି। ଆଉ ତାପରେ ଉପରେ ମୁଁ ଗୋଟେ ଘର ବି ତିଆରି କଲି, ଆଉ ସେନ ମୁଇଁ ଦୀର୍ଘ ଦିନ ତପସ୍ୟା କଲି। ଆରୁ ଇ ଜାଗା ଆମକୁ 2009ରେ ଆମର୍ ପଲସାନୀର ଧବଳେଶ୍ୱର ବାଙ୍କା ଆର୍ ଆମେ ଜଣେ ଥିଲେ ବିପିନ ବାରିକ ଅଛନ୍ ବି, ସେ ଇହାଦେ ସେ ଲାଇନମ୍ୟାନ୍ ଥିଲେ। ଆର୍ ମିଶିକରି ଜାଗାକେ କଥାବାର୍ତ୍ତା ହେଇକରି ଆମକୁ ଜାଗା ଡୋନେଟ୍ କଲେ। ଆରୁ ମୁଇଁ ଇନ ରହୁଛେଁ, ଆର୍ ମଝିରେ ମଝିରେ ବର୍ଷା ଚତୁର୍ମାସ୍ୟା ଉପରେ ଧ୍ୟାନ କରୁଛେଁ। ଆଉ ନିର୍ବାଚନ ସମୟକେ ପ୍ରଦୀପ ପୁରୋହିତ ଆଶ୍ରମକେ ଆସିଥିଲେ, ଆର୍ ମଝିରେ ମଝିରେ ଆଏସନ୍ ବି, ଆର୍ ସେ ଆମକୁ ଗୁରୁ ବୋଲି ମାନୁଛନ୍। ଆର୍ ଇନ ଦିନ ଗୋଟେ ପ୍ରସଙ୍ଗରେ ପଡ଼ଲା ଯେ ଆମର୍ ଦେଶର କଥା ପଡ଼ଲା, ଯଶସ୍ୱୀ ଆମର୍ ପ୍ରଧାନ ନରେନ୍ଦ୍ର ମୋଦି ବିଷୟରେ କଥା ପଡ଼ଲା ଯେ ମୁଇଁ ସେନୁ କହିଲି, ମୁଇଁ ତ ଜାଣିଥିଲି, ସେଟା ପ୍ରକାଶ ନାଇଁ କରୁଥିଲି, ପ୍ରକାଶ କରବାର୍ କଥା ବି ନୁହେଁ ସେ ଯେ ମୁଇଁ ସେନ ଆମର୍ ପ୍ରଦୀପ ପୁରୋହିତଙ୍କୁ କହିଲି ଯେ ପୂର୍ବ ଜନ୍ମରେ ଆମର ଯଶସ୍ୱୀ ନରେନ୍ଦ୍ର ମୋଦି ଏ ଛତ୍ରପତି ଶିବାଜୀ ଥିଲେ। ମୋର ଧ୍ୟାନ ସମୟରେ ମୁଁ ସେଇଟା ମୋତେ ଆଭାସ ହେଇଥିଲା, ଆଉ ମୁଇଁ ସେଇଟା ପୁରା ମୋତେ ମୁଇଁ ଜାନିଛେଁ ଆର୍ ପୁରା ଜଣା ପଡ଼ଲା, ଆର୍ ମୁଇଁ ଏ କଥା କହିଥିଲି। ଆରୁ ଇହାଦେ ସାରା ଭାରତରେ, ବିଦେଶରେ ବି ଦେଶମାନଙ୍କୁ ଯାଉଛନ୍, ମୋବାଇଲରେ ବି ଦେଖୁଛୁଁ ଯେ ମୋଦି ମୋଦି ବୋଲି ସବୁଠାନେ କହୁଛନ୍। ଆମର୍ ଦେଶର ହିତ ଲାଗି, ବିକଶିତ ଭାରତ ଲାଗି, ସେ ରାଷ୍ଟ୍ର ହିତ ଲାଗି ମାନେ ପ୍ରାଣପଣେ ଚେଷ୍ଟା କରୁଛନ୍। ଆର୍ ତାହାଙ୍କୁ ସେ ନି ଚାହିଁଲେ ତାହାଙ୍କୁ କେହି ହରେଇ ନାଇଁ ପାରନ୍ ବୋଲିକିରି ମୁଇଁ ଏ କଥା ବି କହିଥିଲି।